ଆଜି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ଜିଲ୍ଲା। ଜନସମୁଦ୍ର ପାଲଟିଛି ରାଜରାସ୍ତା। ମହାଷ୍ଟମୀର ମଧ୍ୟରାତ୍ରିରେ ମା ଗର୍ଭଗୃହରୁ ବାହାରି ସହରର ପଶ୍ଚିମ ଉପକଣ୍ଠରେ ଥିବା 3 କିଲୋମିଟର ଦୂର ଜେନାଖାଲରେ ପହଞ୍ଚି ସ୍ୱତନ୍ତ୍ର ଗୁପ୍ତ ପୂଜା ସାରି ଫେରିବା ବାଟକୁ ଛତର ଯାତ୍ରା କୁହାଯାଏ। ଏବଂ ଭୋର 5ଟାରେ ମାଙ୍କର ପୂଜାର୍ଚ୍ଚନା ପରେ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିଛି ଛତ୍ରଯାତ୍ରା। ପାହାନ୍ତାରୁ ବାଟରେ ମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶହ ଶହ ପଶୁପକ୍ଷୀଙ୍କ ବଳି ପକାଇଛନ୍ତି ମାନସିକଧାରୀ। ରକ୍ତରଞ୍ଜିତ ହୋଇଛି ପୀଠ। ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ମା ମାଣିକେଶ୍ୱରୀ ଶ୍ରଦ୍ଧାଳୁଙ୍କର ମାନସିକ ପୂରଣ କରନ୍ତି ଏବଂ କେବଳ କଳାହାଣ୍ଡି ନୁହଁ, ବହୁ ଦୂର ଦୂରାନ୍ତରୁ ମଧ୍ୟ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଛତ୍ରଯାତ୍ରାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲକ୍ଷାଧିକ ଜନସମାଗମକୁ ଆଖି ଆଗରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 5ଟି ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି। 35ଟି ସିସିଟିଭି କ୍ୟାମେରା ଟାଉନ୍ ଥାନା କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ କରାଯାଉଛି ଏବଂ 22ଟି ଘଣ୍ଟ ଦଳ 22ଟି ଲୋକେସନରେ ପୋଲିସ ନିୟନ୍ତ୍ରଣରେ ଅଛନ୍ତି।
ଆମେ ତ ମା ମାଣିକେଶ୍ୱରୀକେ ଦର୍ଶନ ବହୁତ ଗର୍ବ ଅନୁଭବ। ତାଙ୍କର ଜାଗାନେ ଅଛୁ, ତାଙ୍କ ମାଟି ମାରେ। ଆମେ ତ ଇନୁ ଭଡ଼ା ରହିଛୁ, ସେଥିଲାଗି ଆମେ ଏଠି ରହିକିନା ଆମେ ନିଜକେ ବେଶୀ ଇଏ ଗର୍ବ ଅନୁଭବ।
ହେଲା ମାଙ୍କ ଛତର ଯାତ୍ରା ଆରୁ ବହୁତ ଲୋକ ଆସିଛନ୍। ତମେ ବି ଦେଖିପାରୁଥିବେ, ସମସ୍ତଙ୍କର ମନସ୍କାମନା ପୁରା ହଉଛେ। ସମସ୍ତେ ନିଜ ଗୋଟେ ଆଶା ଧରିକରି ଆସିଥିସନ୍ ଏ ପାଖକେ। ମା ସମସ୍ତଙ୍କର ଆଶା ପୁରା କରୁଥିସନ୍। ସମସ୍ତେ ଦେଖିପାରୁଥିବେ, ଦିଆ ମାନେ ଜଲେଇଛନ୍, ବହୁତ ଆଶା ନେଇକରି ଆସିଥିସନ୍।
ବର୍ଷରେ ଥରେ ମା ମାଣିକେଶ୍ୱରୀ ମନ୍ଦିରରୁ ବାହାରି କରି ଯାଇକରି ଜେନାଖାଲରେ ପୂଜା ହେସନ୍ ଆଉ ସକାଳୁ ଆସନ୍। ଆଜି ଲୋକଙ୍କର, ଭକ୍ତଙ୍କର ଭିଡ଼ ଦେଖୁଛନ୍। ଆବାଳ ବୃଦ୍ଧ ବନିତା, ଛୋଟ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କେହି ଘରେ ନାହିଁ ନା, ସମସ୍ତେ ଆସିକରି ଆଜି ରାଜରାସ୍ତାରେ ଅଛନ୍। ଯାହାର ମାନସିକ ଯାହା ଅଛେ, ମା ମାଣିକେଶ୍ୱରୀଙ୍କର ପାଖରେ ସମର୍ପଣ କରୁଛନ୍।
ही अद्भुत नज़ारा है, अविश्वसनीय है और अकल्पनीय है। और ये यहाँ की जो भवानीपटना की जो नगरी है, यहाँ आज लाखों भक्त आए हुए हैं अपनी मनोकामना को लेके और हम लोग भी छत्तीसगढ़ से चल के आए हुए हैं माई के दरबार में मत्था टेकने के लिए।